ଭୋଜି ଭାତ ଖାଇ 100ରୁ ଉର୍ଦ୍ଧ୍ୱ ଅସୁସ୍ଥ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲିଟିସର୍ଗି ଗ୍ରାମ ପଞ୍ଚାୟତ ଲିଟିସର୍ଗି ଗ୍ରାମରେ ଏକ କୁଣାବେରା ଉତ୍ସବକୁ ଭୋଜି ଖାଇବା ପାଇଁ ଯାଇ ଗ୍ରାମର 200ରୁ ଅଧିକ ଅସୁସ୍ଥ ହୋଇଥିବା ବେଳେ ସେଥିମଧ୍ୟରୁ ଶିଶୁ ସଂଖ୍ୟା 60ରୁ ଉର୍ଦ୍ଧ୍ୱ ରହିଥିବା ଜଣାପଡ଼ିଛି। ସୂଚନା ମତେ ସେହି ଗ୍ରାମର ପରମେଶ୍ୱର ବାଗ ନାମକ ବ୍ୟକ୍ତିଙ୍କ ଘରୁ ବୁଧବାର ଦିନ 12ରୁ 1 ଭିତରେ ଭୋଜି ଖାଇ ଘରକୁ ଫେରିବାର କିଛି ସମୟ ପରେ ହଠାତ୍ ସମସ୍ତଙ୍କ ପେଟ ମୋଡ଼ିବା ସହ ଝାଡ଼ା ଓ ବାନ୍ତି ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କ ଶରୀର ବେଶୀ ସଙ୍କଟପୂର୍ଣ୍ଣ ହେବାରୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ସ୍ଥାନୀୟ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚିବା ପରେ ଡାକ୍ତର ଚିକିତ୍ସା ପରେ 15 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ଯୋଗୁଁ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବର୍ତ୍ତମାନ ଯେତେ ଜଣ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ଅଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ବେଳେ ଆଉ ଏକ ମେଡିକାଲ ଟିମ୍ ଲିଟିସର୍ଗି ଗ୍ରାମକୁ ଯାଇ ଚିକିତ୍ସା କରୁଥିବା ଡାକ୍ତର ହରପ୍ରସାଦ ବେହେରା ସୂଚନା ଦେଇଛନ୍ତି।
ଆମେ ଭୋଜି ଖାଇ ଯାଇଥିଲୁ। ଭୋଜି ଖାଇଲା ପରେ ଏକା ଆମର ଅବସ୍ଥା ଏନ୍ତା ହେଇଛେ, ଆରୁ ଆମେ ଖୁବ୍ ଗୁରୁତ୍ୱରେ ପଡ଼ିଛୁଁ। ପିଲା ଛୁଆ ବି ଆମର ଗୁରୁତ୍ୱରେ ଅଛନ୍। ଆରୁ ବୋଡ଼େନ ହସ୍ପିଟାଲକେ ଆସିଛୁ ଆମେ। ବୋଡ଼େନ ହସ୍ପିଟାଲରେ ଚିକିତ୍ସା ଚାଲିଛେ। କିଛି ଅଧା ସୁସ୍ଥ ଅଛନ୍ ଆର୍ ଅଧା ଆସୁଛନ୍ ଆର୍।
ବେଲେ ଆପଣକେ ଲାଗୁଛେ କି ଇଟା ଇ ସଂଖ୍ୟା ବଢ଼ିପାରେ କି କମିପାରେ?
ବଢ଼ି ଯିବା।
ଏବେ ତ କେତେ ଲୋକ ସଂକ୍ରମଣ ହେଇ ସାରିଲେଣି ଏ ଖାଦ୍ୟ ଖାଇକରି?
ସଂକ୍ରମଣ ବେଲେ 50ରୁ 100 ଭିତରେ ହେଇ ସାରିଲେ ନା।
ଇଟା କାହାର ଘରର କଥା ଏ?
ଏଟା ପରମେଶ୍ୱର ବାଗର। ଏଇଟା କୁଣାବେରା ଚାଲିଥିଲା। କୁଣାବେରାରୁ ଏକା ଏଇଟା ଷ୍ଟାର୍ଟ ହେଇଛି।
କେନ୍ କେନ୍ ଖାଇଥିଲେ? ଆମେ ଶୁଣବାକେ ପାଉଥିଲୁ କି କିଛି ମା ମାନେ ଖାଇଥିଲେ, ତାଙ୍କର ଛୁଆ ମାନେ ବି ନି ଖାଇକରି ସେମାନେ ସଂକ୍ରମଣ।
ହଁ, ମା ମାନେ ଖାଇକରି ବି, ଛୁଆ ନେଇ ଖାଇକରି ବି ସଂକ୍ରମଣ ହେଇଛନ୍।
ଜଣ ପେସେଣ୍ଟ ଆସିଲେଣି ଆଉ 60 ଜଣରୁ ଆମେ ତାଙ୍କୁ ଟ୍ରିଟ୍ କଲା ପରେ, ଘଣ୍ଟେ ପରେ ମେଡ଼ିସିନ ଖାଇଲା ପରେ ସେମାନେ ଟିକେ ଭଲ ହେଇଯାଉଛନ୍ତି। ଆଉ ଯେଉଁମାନେ ଟିକେ ଆମକୁ ଲାଗୁଛି କି ରିଫର କରିବା କଥା, ସେମାନେ 15 ଜଣ ପେସେଣ୍ଟକୁ ଆମେ ରିଫର କରିସାରିଲୁଣି। ଆଉ ଏବେ ଫିଲ୍ଡକୁ ଆମର ଯେଉଁଠି ହେଉଛି, ସେମାନେ ପେସେଣ୍ଟଙ୍କ ହିଷ୍ଟ୍ରି କହିବା ଅନୁସାରେ ସେମାନେ କହୁଛନ୍ତି ଯେ ଗୋଟେ କେଉଁ ବାହାଘର ଭୋଜି କେଉଁ ଗୋଟେ ଖାଇଥିଲେ। ସବୁ ପେସେଣ୍ଟର ସେମ୍ ହିଷ୍ଟ୍ରି ଅଛି। ତ ଆମର ଇନଚାର୍ଜ ସାର୍ ସଞ୍ଜୀବ କୁମାର ନାୟକ, ସେ ଯାଇଛନ୍ତି ସେ ଏରିଆକୁ ଆଉ ଚାଲିଛି। ଏବେ ପର୍ଯ୍ୟନ୍ତ ବି ପେସେଣ୍ଟ ଆସୁଛନ୍ତି, ବନ୍ଦ ହେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଶିଶୁ ତ ଏମିତି ପୁରା ଭଲସେ ଦେଖିଲେ ଜଣାପଡ଼ିବ, କିନ୍ତୁ ଶିଶୁଙ୍କର ସଂଖ୍ୟା ଆଉ ଓଲ୍ଡ ଏଜ୍ ଯେଉଁମାନେ ଅଛନ୍ତି ତାଙ୍କର ସଂଖ୍ୟା ଟିକେ ବେଶୀ।
କୁଣାବେରା ଘର ଖେଇ ଗଲୁ, ସେଟା ଆମର୍ ନାତି ପୁତି ବାଲ୍ ବାଚ୍ଚା ଠୋ ହିନ୍ତି ହେଇଯାଉଛତ୍ ନା ଏକା ସାରେ।
କେନ୍ତା ହଉଛନ୍ ଗୋ?
କେନ୍ତା ହେଇଯାଉଛତ୍, ଓକେ ଉଚାଲି ହେଇଯାଉଛତ୍।
ଆଚ୍ଛା, କାର ଘରରେ ଖାନା ପିନା?
ଇଟା ପରମେଶ ବାଘ।
କେ ଖାନା ଦେଇଥିଲେ ଗୋ?
କେ ଖାନା ତ ବୁଆ ହେ ମୁନଷ ଭାତ ହେ ଯେନ୍ ମିଚର ଫିଚର ସବୁ ଏନା ହେଟା।
ତ ଛୁଆ ମାନେ ବେଲେ ବଡ଼ ବଡ଼ ଲୋକ ନି ହେବାର କି ସାନ ଲୋକ ମାନେ ହେଇଛନ୍?
ବଡ଼ ଲୋକ ଗଲେ ହଉଛେ ନା ଆର୍ ସାନ ଲୋକ ଗଲେ ହଉଛେ ନା।
କେନ୍ତା ହଉଛନ୍ ମୋକେ ଟିକେ କହ ତ।
କେନ୍ତା ହଉଛେ ବେଲେ ଗୋ ଓକେ ଉଚାଲି ହଉଛେ, ମୁଡ କିନ୍ଦରୁଛେ ବୋଲୁଛତ୍, ପେଟ ଦୁଖୁଛେ ବୋଲୁଛତ୍, ଆରୁ ବାତି ହଉଛେ।
ତମେ କେନ୍ତା ଭାବୁଛ, ଖାନା ନେ କିଛି ମିଶା ଯାଇଥିଲା କେଁ?
ହେବା ଆଜ୍ଞା, ହେଟା କିଏ ଜାନମୁ ତା। ସେଟା ଖେଲେ ଖାଇଲା କେ ତ ଏମିତି ହେଲୁ ନା, ଆର୍ ବିଷାଦ କେନେ ବଲବ ତାକେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।